ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ରୁଦ୍ରାଂଶ ନଣ୍ଡା ହେବାର ଥିଲା। ମୁଁ ଆଜି ସକାଳୁ ଷ୍ଟାର୍ଟ କରିଛି ଭିଡ଼ିଓ। ଆଜି ଠାକୁରଙ୍କ ପୂଜା ଘରଠାରୁ ଷ୍ଟାର୍ଟ କରିଛି। ଆଉ ମୁଁ ପୂଜା କରୁଥିଲି। ଦୁଇ ଭାଇ ଶୋଇଛନ୍ତି, ଉଠିନାହାନ୍ତି ଏପର୍ଯ୍ୟନ୍ତ। ବଡ଼ ତାପରେ ଗୋଡ଼ ହାତ ପକେଇ ଶୋଇପଡ଼ିଛି। ଠାକୁର ପୂଜା କରିକି ଫାଷ୍ଟ ତ ମା ବୃନ୍ଦାବତୀଙ୍କୁ ପୂଜା କରିଥିଲି। ତାପରେ ଠାକୁରଙ୍କ କାମ କରିଥିଲି। ଦେଖନ୍ତୁ, ଠାକୁର ଘର ମୁଁ ସଜେଇଛି। ଆଉ ଠାକୁରଙ୍କ କାମ ସରିଲା ପରେ ଦୁଇ ଭାଇ ଉଠିଥିଲେ। ଆଉ ଆମ ବାଇରେ ପିଜୁଳି ହେଇଥିଲା, ମୁଁ ଭୋଗ କରିସାରିଥିଲି। ରୁଦ୍ର ନନା ଆଣିଥିଲେ ପିଜୁଳି ଭୋଗ ପାଇଁ। ମୁଁ ଯେହେତୁ ଭୋଗ କରିସାରିଥିଲି, ଆଉ ରୁଦ୍ରକୁ ଦେଇଥିଲେ ଖାଇବା ପାଇଁ। ସେଠି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ତାପରେ ରୁଦ୍ରାଂଶର ଯେହେତୁ ନଣ୍ଡା ହେବ ଆଜି, ସେ ମାଆଙ୍କ ପାଇଁ ଯାଇଥିଲା ସବୁ ଜିନିଷ, ଗାଧୁଆ ଜିନିଷ ଆଉ ସବୁ ଜିନିଷ ଥୁଆ ହେଇଛି ଆଜି ଭୋଗ ଲାଗିବା ପାଇଁ। ତାପରେ ମୁଁ ଘର ପୋଛିବା ପାଇଁ ଯାଇଥିଲି। ଆଉ ଆଜି ବୁଧବାର ଥିଲା, ପୋଛିଥିଲି ଘର। ଆଉ ଘର ପୋଛିଲା ପରେ ରୁଦ୍ର ଆସିଲା। ରୁଦ୍ର ଏବେ ଆସିବ, ଯାଇଛି। ଘର ପୋଛୁଥିଲି। ମୁଁ ତ ବହୁତ ଚେଷ୍ଟା କରୁଛି ଭିଡ଼ିଓ ଭଲ କରିବା ପାଇଁ, କିନ୍ତୁ ଭିଡ଼ିଓ ମୋତେ ଆସେନି। ତଥାପି ମୁଁ ଟ୍ରାଏ କରୁଛି। ଆଉ କେବେ ମୁଁ ଭଲସେ ଭିଡ଼ିଓ ବନେଇବି, ସେ କଥା ବି ମୁଁ ଜାଣିନି ସାଙ୍ଗମାନେ। ତାପରେ ଆମର ଭୋଗ ପାଇଁ ସବୁ ଚୁଡ଼ା ଘଷା ହେବ ବୋଲି ରୁଦ୍ରାଂଶ ଆସି ମୋ କୋଳରେ ଶୋଇଥିଲା। ଚୁଡ଼ା ଘଷା ବୋଲି ନଡ଼ିଆ କୋରଉଥିଲା ତା ମାମା। ଆଉ ତାପରେ ମୁଁ ଯିବି, ଚୁଡ଼ା ଫୁଡ଼ା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଆଡ଼ୁ ସବୁ ଆମେ କଟାକଟି କରିକି ନେଇକି ଯିବୁ ମନ୍ଦିର, କାହିଁକିନା ସେଠି ମାଆଙ୍କ ପାଖରେ ଟିକେ ସୁବିଧା ନାହିଁ। ଆଉ ଇଏ ଆମ ଗ୍ରାମ ଦେବତୀ ମା ଜାଡ଼ୁଆ ମା, ମୋ ଗ୍ରାମ ଦେବତୀ। ସେଠି ଆମେ ପହଞ୍ଚିଥିଲୁ। ଆଉ ରୁଦ୍ରାଂଶ ସେଠି ଖେଳୁଛି ତାଙ୍କ ଦୁଆର ମୁହଁରେ। ସେ ବହୁତ ଦିନ ପରେ ବାହାରକୁ ଯାଇଛି, ତାକୁ ଖୁସି ଲାଗୁଛି ଖେଳିବା ପାଇଁ। ଆଉ ସେଟା ବହୁତ ଟିକେ ଅଳିଆ ହେଇଥିଲା ମାଆଙ୍କ ଜାଗା, ଏ ଟିକେ ଓଳିଆ ପଳିଆ କରିଥିଲେ। ଆଉ ତାପରେ ମୁଁ ତାଙ୍କୁ କହିଥିଲି, ମୋତେ ଦିଅ, ମୁଁ ପରିଷ୍କାର କରିନେବି। ମୋତେ ଦେଇଥିଲେ। ତଳ ପଟ ସବୁ ପରିଷ୍କାର କରିନେଲି, କାହିଁକିନା ଏପଟେ ନଈ ପାଣି ଟିକେ ଆସିଥିଲା ଭାରି। ମାଆଙ୍କ ଦୁଆର ମୁହଁ ବହୁତ ଅପରିଷ୍କାର ହେଇଥିଲା। ଦେଖନ୍ତୁ କେମିତି ହେଇଥିଲା, ସବୁ ପଙ୍କ ପଙ୍କ ହେଇଥିଲା। ମୁଁ ସେଠି ଯାଇଥିଲି ପାଣି ପାଇଁ, ବାଲ୍ଟିରେ ପାଣି ଆଣିବା ପାଇଁ। ରୋଷେଇ ହେବ, ଖେଚେଡ଼ି ଟିକେ ହେବ ମାଆଙ୍କ ପାଖରେ, ଚୁଡ଼ା ଘଷା ହେବ, ଖେଚେଡ଼ି ଟିକେ ହେବ। ଆଉ ଘରୁ ତ ଆମେ ସବୁ ଜିନିଷ ନେଇଯାଇଥିଲୁ। ପରିଷ୍କାର କରିସାରିଲା ପରେ ରୁଦ୍ରାଂଶ ସେଠି ଖେଳୁଥିଲା। ଆଉ ଖୁଡ଼ି ଶାଶୁ ଆସିଥିଲେ।
କ୍ଷୀରଟା ଆଣିବ।
ଆମେ ମିଶିକି ସବୁ ମାଆଙ୍କ ପାଇଁ ପ୍ରସାଦ ତିଆରି କରିଥିଲୁ। ଆଉ ରୁଦ୍ରାଂଶ ସେଠି ଥାଳି ଉପରେ ବସି ଖେଳୁଛି। ଆଉ
ତୁ ସ୍କୁଲରୁ ଆସିଲୁ ରେ ଏତେ ଶୀଘ୍ର?
ରୁଦ୍ର ଆସିଲା ପରେ ମୁଁ ତାକୁ ପଚାରୁଛି, ସ୍କୁଲରୁ ଶୀଘ୍ର ଆଜି ପଳେଇ ଆସିଛି। ତାର ଏକ୍ଜାମ୍ ଥିଲା ଦୁଇଟା ସବଜେକ୍ଟ ସାରିକି ଶୀଘ୍ର ଆଜି ପଳେଇ ଆସିଛି 12ଟା ସୁଦ୍ଧା। ଆସିଲା ବେଳକୁ 1, 1:30 ହୁଏ ପାଖାପାଖି। ମୁଁ ଏଠି ପାଣି ଲୋଡ଼୍ କରୁଛି। ଦେଖନ୍ତୁ, ବହୁତ ସ୍ଲୋ ପାଣି ଆସୁଛି। ମିନିମମ୍ ଅଧଘଣ୍ଟେ ଠିଆ ହେଲାଣି। ଅଳ୍ପ ଅଳ୍ପ କ୍ଲିପ୍ ମାନେ ରେକର୍ଡ଼ିଂ କରୁଥିଲି। ସେଠି ରୁଦ୍ରାଂଶ ନଣ୍ଡା ହେଉଛି, ଯାଉଛି ପାଣି ନେଇକି ମାଆଙ୍କ ପାଖକୁ, ଭୋଗ ଲାଗିବ।
ଆଉ ରୁଦ୍ର ଏଠି ଖାଲି ଦୌଡ଼ୁଛି, କାହିଁକିନା ଏଠି ବହୁତ ଗୁଡ଼ିଏ ଜନ୍ଦା ଅଛନ୍ତି, ତାକୁ ଭୟ ଲାଗୁଛି କାମୁଡ଼ିବେ ବୋଲି। ଏଠି ରୁଦ୍ରାଂଶ ନଣ୍ଡା ହେଉଛି। ନନା ତାକୁ ନଣ୍ଡା କରୁଛନ୍ତି। ଇଏ ଆମ
ମୁଣ୍ଡରେ ଯୋଉ ମଳି ନୁହଁ, ତେଲ ଲଗଉଛି ସବୁବେଳେ।
ତା ମୁଣ୍ଡରେ ମଳି ବୋଲି ଆମେ କୁହାକୁହି ହେଉଛୁ ଖୁଡ଼ି ଶାଶୁଙ୍କର ମୋର। ସେ ବି ସାଇଲେଣ୍ଟ ହେଇକି ବସିଛି, ଦେଖାଉଛି। ଲାଷ୍ଟ ଟାଇମ୍ରେ କାନ୍ଦିବ, ପଛପଟ ଦେଖେଇବନି ଜମା ବି, କାନ୍ଦିବ, ଏପଟ ସେପଟ ହେବ। ଆଉ ଇଏ ମୋ ଗ୍ରାମ ଦେବତୀ ମା ଜାଡ଼ୁଆ। ଆଉ ରୁଦ୍ରର ବି ଏଇଠି ଆମେ ଲଣ୍ଡା କରିଥିଲୁ 10 ମାସ ହେଲା ପରେ। ଆଉ ତା ଭାଇ ବି ଏଠି ଲଣ୍ଡା ହେଲା।
ଅଜା ବି ଲଣ୍ଡା ହେବି।
ଆଉ ଏଠି ଘଣ୍ଟି ଅଛି। ରୁଦ୍ରାଂଶ ହାତ ବଢ଼ଉଛି ଘଣ୍ଟି ବଜେଇବ ବୋଲି, ତା ହାତ ପାଉନି। ମୁଁ ଯେହେତୁ କ୍ୟାମେରା ଧରିଛି, ମୁଁ ତାକୁ ହାତ ଇଏ କରିପାରୁନି ତାର। ତାପରେ ଆମେ ପ୍ରସାଦ ଲଗେଇକି ଘରକୁ ଆସିଥିଲୁ।